ପୂଜା ପାଠରେ ଶଙ୍ଖ ବଜାଇବାର ପ୍ରଥା ଯୁଗ ଯୁଗରୁ ଅଛି। କିଛି ଦେଶର ଲୋକ ଶଙ୍ଖକୁ ପୂଜା ଘରେ ରଖନ୍ତି ଏବଂ ଏହାକୁ ନିୟମିତ ରୂପରେ ବଜାନ୍ତି। ଏମିତିରେ ଏହା କୌତୂହଳ ହେବା ସ୍ୱାଭାବିକ ଅଟେ କି ଶଙ୍ଖ କେବଳ ପୂଜା ଅର୍ଚ୍ଚନାରେ ଉପଯୋଗୀ ନା ସିଧାସଳଖ କିଛି ଲାଭ ମଧ୍ୟ ଅଛି। ସନାତନ ଧର୍ମରେ କିଛି ଏମିତି କଥା ଅଛି ଯିଏ ନା କେବଳ ଆଧ୍ୟାତ୍ମିକ ରୂପରେ, ଏପରିକି ଅନ୍ୟ ପଟରୁ ମଧ୍ୟ ଲାଭଦାୟକ ଅଟେ। ଶଙ୍ଖ ରଖିବା, ବଜାଇବା ବା ଏହାର ଜଳକୁ ଉଚିତ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାରର ଲାଭ ହୋଇଥାଏ। କିଛି ଲାଭ ତ ସିଧାସଳଖ ଶରୀର ସହିତ ଜଡ଼ିତ। ଏହାପରେ ଆଲୋଚନା କରାଯାଇଛି ଯେ ପୂଜାରେ ଶଙ୍ଖ ବଜାଇବା ଦ୍ୱାରା ଏବଂ ଏହାର ବ୍ୟବହାର ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଖୁସି ଜୀବନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଏପରି ମାନାଯାଏ ଯେ ଯେଉଁ ଘରେ ଶଙ୍ଖ ଥାଏ, ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଧାର୍ମିକ ଗ୍ରନ୍ଥରେ ଶଙ୍ଖକୁ ଲକ୍ଷ୍ମୀଙ୍କର ଭାଇ କୁହାଯାଇଛି, କାହିଁକି ନା ଲକ୍ଷ୍ମୀଙ୍କ ପରି ଶଙ୍ଖ ମଧ୍ୟ ସମୁଦ୍ରରୁ ଉତ୍ପନ୍ନ ହୋଇଛି। ଶଙ୍ଖର ଗଣତି ସମୁଦ୍ର ମନ୍ଥନରେ ବାହାରିଥିବା 14ଟି ରତ୍ନରୁ ଗୋଟିଏ। ଶଙ୍ଖକୁ ଏଥିପାଇଁ ମଧ୍ୟ ଶୁଭ ମାନାଯାଏ, କାରଣ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁଇ ଜଣ ଯାକ ନିଜ ହାତରେ ଏହାକୁ ଧାରଣ କରନ୍ତି। ପୂଜାପାଠରେ ଶଙ୍ଖ ବଜାଇବା ଦ୍ୱାରା ବାତାବରଣ ପବିତ୍ର ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଏହାର ଶବ୍ଦ ଯାଏ, ଏହା ଶୁଣି ଲୋକମାନଙ୍କର ମନରେ ସକାରାତ୍ମକ ବିଚାର ଜନ୍ମିଥାଏ। ଭଲ ବିଚାରର ଫଳ ମଧ୍ୟ ସ୍ୱାଭାବିକ ରୂପରେ ବହୁତ ଭଲ ହୋଇଥାଏ। ଶଙ୍ଖର ଜଳରେ ଭଗବାନ ଶିବ, ମା ଲକ୍ଷ୍ମୀ ଇତ୍ୟାଦିଙ୍କୁ ଅଭିଷେକ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ କୃପା ପ୍ରାପ୍ତ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ଶଙ୍ଖରେ ଜଳ ରଖିବା ଦ୍ୱାରା ଏବଂ ଛିଞ୍ଚିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଶଙ୍ଖର ଧ୍ୱନି ଲୋକମାନଙ୍କୁ ପୂଜା ଅର୍ଚ୍ଚନା ପାଇଁ ପ୍ରୋତ୍ସାହିତ କରିଥାଏ। ଏପରି ମାନାଯାଏ କି ଶଙ୍ଖର ପୂଜା କରିବା ଦ୍ୱାରା ଆଶା ପୂରଣ ହୋଇଥାଏ। ଏହାଦ୍ୱାରା ଭୂତ ପ୍ରେତ ପାଖକୁ ଆସନ୍ତି ନାହିଁ। ବୈଜ୍ଞାନିକଙ୍କ ମତରେ ଶଙ୍ଖର ଶବ୍ଦରେ ବାତାବରଣରେ ରହିଥିବା ଜୀବାଣୁ କୀଟାଣୁର ନାଶ ହୋଇଥାଏ। ବିଭିନ୍ନ ପରୀକ୍ଷଣ ଦ୍ୱାରା ଏହାର ଫଳାଫଳ ମିଳିଛି। ଶଙ୍ଖ ବଜାଇବା ଦ୍ୱାରା ଫୁସଫୁସର ବ୍ୟାୟାମ ହୋଇଥାଏ। ପୁରାଣରେ ଏହା ବର୍ଣ୍ଣିତ ହୋଇଛି କି ଯଦି ଶ୍ୱାସରୋଗୀ ନିୟମିତ ଶଙ୍ଖ ବଜାଏ ତ ସିଏ ରୋଗରୁ ମୁକ୍ତ ହୋଇପାରିବ। ଶଙ୍ଖରେ ରଖାଯାଇଥିବା ପାଣିର ସେବନ ଦ୍ୱାରା ହାଡ଼ ଶକ୍ତ ହୋଇଥାଏ। ଏହା ଦାନ୍ତ ପାଇଁ ମଧ୍ୟ ଲାଭଦାୟକ। ଶଙ୍ଖରେ କ୍ୟାଲସିୟମ, ଫସଫରସ୍ ଏବଂ ଗନ୍ଧକର ଗୁଣ ଥିବା ଯୋଗୁଁ ଏହା ଲାଭଦାୟକ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଶଙ୍ଖରେ ଏପରି କିଛି ଗୁଣ ଥାଏ, ଯାହାଦ୍ୱାରା ଘରେ ପଜିଟିଭ୍ ଏନର୍ଜି ଆସିଥାଏ। ଶଙ୍ଖର ଶବ୍ଦରେ ଶୋଇଥିବା ଭୂଇଁ ଜାଗ୍ରତ ହୋଇ ଶୁଭ ଫଳ ଦେଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।